ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ବର୍ତ୍ତମାନ ସକାଳ ଟାଇମ୍, ଆଉ ସକାଳେ ସବୁ କାମ ଦାମ ସାରିକି ମୁଁ ଚାଲି ଆସିଛି। ଆସିଲା ପରେ ସକାଳେ ସମସ୍ତେ ପଖାଳ ଖାଇବା ପାଇଁକି ଶାଗ ପକାଉଛି। ବାବା ଛକରୁ କାଲି ଶାଗ ଆଣିଥିଲେ, ଶାଗ ବସିକି ବାଗଉଛି। ଆଉ ତାପରେ ଗୋଟେ ମୁଁ ଶାଗ ବାଗଉଥିଲି, ବାବା ଆସି ଗୋଟେ ନୂଆ ଉପାୟ କହିଲେ। କହିଲେ, ଶାଗ ବାଗେଇବା ଅପେକ୍ଷା ଶାଗକୁ କାଟି ଦେଇକି ଏମିତି ଚାଲୁଣିରେ ଚଲେଇ ଦେନେ ତାର ଯେ ଖାଡ଼ ଗୁଡ଼ାକ ସବୁ ଅଛି, ଯେ ଶାଗର ଯେ ଖାଡ଼ ଗୁଡ଼ା ସବୁ ଅଛି, ସେ ଶାଗ ସବୁ ବାହାରିଯିବ। ମୁଁ କାଟିକି ଦେଉଥିଲି, ବାବା ତାକୁ ସବୁ ଚାଲୁଣିରେ ଚଲେଇ ଦେଉଥିଲେ। ଛୁଚୁନି ଶାଗ ତ, ସେଇଥିପାଇଁକି ସେଥିରେ ବେଶିକା ଖାଡ଼ ବାହାରେ। ଆଉ ମୁଁ ଏବେ ଶାଗ ଖଡ଼ିରେ ଦେଇକି ପଳେଇ ଘିନି ଆସିଛି। ଘିନି ଆସିଲା ପରେ ଆମେ ସମସ୍ତେ ବସିକି ପଖାଳ ଖାଉଛନ୍ତି। ଶାଗ ଖରଡ଼ା, ଆମ୍ବୁଲ, ପିଆଜ ଘିନିକି ଆମେ ସମସ୍ତେ ପଖାଳ ଖାଉଛେ। ଖାଇସାରିଲା ପରେ ଛୁଆମାନେ ସ୍କୁଲକୁ ଯିବେ। ମୁଁ ଆଉ ଛୁଆ 2 ଜଣ ଆଉ ଆମ ପୁଅ, ଆମେ ଚାରିଜଣ ବସିକି ଏଇଠି ପଖାଳ ଖାଉଥିଲେ, କଥା କହୁଥିଲେ ଆଉ ଖାଉଥିଲେ। ଶାଗ ଖରଡ଼ା ସାଙ୍ଗକୁ ପଖାଳ ବଢ଼ିଆ ଲାଗେ ଖାଇବା ପାଇଁକି। ତାପରେ ଖାଇକି ଉଠିଲା ପରେ ଛୁଆମାନେ ସ୍କୁଲ ଯିବେ।
ବାଏ ବାଏ, ସ୍କୁଲ ଗଲେ।
ସକାଳ ଭିଡ଼ିଓ ଠାରୁ ଆଉ ବିଲକୁଲ ବି ଭିଡ଼ିଓ କରୁନଥିଲି, କାହିଁକିନା ବିଲକୁଲ ବି ସମୟ ହେଉନଥିଲା। ଏବେ ସବୁ କାମ ଦାମ ସରେଇ ଦେଇକି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁକି ଆସିଛି। 2-3 ଦିନ ହେଲା ମୋର ଭିଡ଼ିଓ ବିଲକୁଲ ଆସୁନଥିଲା। କ'ଣ ପାଇଁ ହେଲେ ମୋତେ ସମୟ ଜମା ହେଉନଥିଲା। ଆପଣ ତ ଜାଣିଥିବେ ଗାଁରେ କେତେ କାମ, ଆଉ ଏତେ କାମ ଭିତରେ ଯେ କ'ଣ ଘରକୁ ଏକା ହେଲା ବେଳକୁ କାମ ମାନେ ଭିଡ଼ିଓ ତ କରିଦେଉଛି, ଆମେ ତାକୁ ଏଡ଼ିଟିଂ କରିକି ତାକୁ ପୋଷ୍ଟ କରିବାକୁ ଆଉ ସମୟ ହେଉନି। ଯେ ରାତି ହେଇଯାଉଛି, ରାତି ହେଲାକୁ ଏଠି ନେଟ୍ର ପ୍ରୋବ୍ଲେମ୍ ହେଉଛି, ସେଇଥିପାଇଁକି ଭିଡ଼ିଓ ବିଲକୁଲ ବି ପୋଷ୍ଟ କରିପାରୁନାହିଁ। ଭିଡ଼ିଓ କରିକି ସବୁ ରଖୁଛି, କିନ୍ତୁ ତାକୁ ପୋଷ୍ଟ କରିପାରୁନି। ସେଥିପାଇଁକି ବହୁତ ମନ ଦୁଃଖ ହେଉଛି। ଆଜି ବି ସେମିତି ସକାଳେ ଟିକେ ସମୟ ଭିଡ଼ିଓ କରିସାରିଲା ପରଠୁ ଆଉ ସମୟ ହେଲାନି ଭିଡ଼ିଓ କରିବା ପାଇଁକି। ଘର କାମ, ଗୋରୁ ଗାଈ କାମ, ତାପରେ ଛୁଆମାନେ ସ୍କୁଲ ଯାଉଛନ୍ତି, ତାଙ୍କ କାମ ଟିକେ ବଢ଼ିଗଲା। ସବୁବେଳେ ତାଙ୍କ ସ୍କୁଲ ଡ୍ରେସ୍ ସଫା କରିବାଠୁ ଆରମ୍ଭ କରିକି ତାଙ୍କୁ ଖାଇବା ପିଇବା ଦେଇକି ସ୍କୁଲକୁ ପଠାଇବା, ଏସବୁ କାମ ଭିତରେ ମାନେ କେତେବେଳେ ସମୟ ଚାଲିଯାଉଛି ଯେ ଇଚ୍ଛା ଥିବ ଭିଡ଼ିଓ କରିବା ପାଇଁକି, କିନ୍ତୁ ମୋବାଇଲ ଉଠାଇବା ପାଇଁକି ସମୟ ହେଉନଥିବ। ସେଥିପାଇଁକି କେତେବେଳେ ବି ଭିଡ଼ିଓ କରି ହେଉଛି, କେତେବେଳେ ବି ଭିଡ଼ିଓ କରି ହେଉନାହିଁ। ଆଜି ସକାଳ ପୂର୍ବରୁ ଭିଡ଼ିଓ କରିମି କରିମି କହିକି ସମୟ ହେଉନଥିଲା, ଏବେ ସମୟ ପାଇକି ଭିଡ଼ିଓ କରିବା ପାଇଁକି ପଳେଇ ଆସିଛି। ଆଉ ମୁଁ ଭିଡ଼ିଓ ବି ନ ମାନେ ପୋଷ୍ଟ ନ କଲା ବେଳକୁ ଯେଉଁମାନେ ଯେଉଁ ସାଙ୍ଗମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେ ବି ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। କ'ଣ ପାଇଁକି ବି ମୁଁ ଜାଣିନାହିଁ। ହୁଏତ ତାଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ନହେଲେ କ'ଣ ମୁଁ ଯେ ରେଗୁଲାର ଭିଡ଼ିଓ ପଠାଇ ପାରୁନି, ସେଇଥିପାଇଁକି ବୋଧେ ସେ ମୋ ଚ୍ୟାନେଲକୁ ଯେ ସବସ୍କ୍ରାଇବ୍ କରିଛନ୍ତି ତାକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଭିଡ଼ିଓ ପଠାଇ ପାରୁନଥିବାରୁ ମୁଁ ବହୁତ ବି ମୋତେ ଦୁଃଖ ଲାଗୁଛି। କ'ଣ କରିବି, ସମୟ ତ ହେଉନାହିଁ। ଏତେ ସବୁ କାମ ଭିତରେ ଘରଦ୍ୱାର କାମ କରିକି କି ଏକା ଲୋକ ହେଲା ବେଳକୁ ଯେଇ କାମଟା ନ କଲେ ସେ କାମଟା ସେଇ ରକମ ପଡ଼ି ରହୁଛି। ଆଉ ଭିଡ଼ିଓ କରିବା ପାଇଁକି ବି କେହି ନାହାନ୍ତି ସାଙ୍ଗରେ। ଛୁଆମାନେ ଛୋଟ ଛୋଟ ହେଇଛନ୍ତି, ସେମାନେ କରିପାରୁନାହାନ୍ତି, ଭିଡ଼ିଓ କରିପାରୁନାହାନ୍ତି କି ଏଡ଼ିଟିଂ କରିପାରୁନାହାନ୍ତି, କେହି ସହଯୋଗ କରିବା ପାଇଁକି ନାହାନ୍ତି। ନିଜେ ଭିଡ଼ିଓ କରିମି, ନିଜେ ଏଡ଼ିଟିଂ କରିମି, ନିଜେ ପୋଷ୍ଟ କରିମି, ତା ସାଙ୍ଗରେ ପୁଣି ଘରଦ୍ୱାର କାମ, ମାନେ ଏମିତି କରିବା ପାଇଁକି କେତେବେଳେ ବି ସମୟ ହେଉଛି, କେତେବେଳେ ବି ସମୟ ହେଉନି। ତାପରେ ବି ଭିଡ଼ିଓ ପଠାଇବା ପାଇଁକି ଗୋଟେ ଯେଉଁ ନିର୍ଦ୍ଦିଷ୍ଟ ଟାଇମ୍, ସେଇ ଟାଇମ୍ ବି ମୋର ହେଉନାହିଁ ଯେ ଆଜି ଏଇ ସମୟରେ ଭିଡ଼ିଓ ପୋଷ୍ଟ କରୁଛି ମାନେ କାଲି ବି ଏଇ ସମୟରେ ଭିଡ଼ିଓ ପୋଷ୍ଟ କରିବି, ସେଇ ସମୟ ବି ହେଉନାହିଁ। ଦିନବେଳେ ଯେତେବେଳେ ସମୟ ପାଏ ମୁଁ ସେତେବେଳେ ଭିଡ଼ିଓ ପୋଷ୍ଟ କରିଦିଏ। ଏମିତି କରିକି ମୋ ଭିଡ଼ିଓ ଆସିପାରୁନାହିଁ। ଆଜି ବସି ବସି କ'ଣ କରିବି, ମୁଁ କହିନି ଯେଉଁମାନେ ମୋ ଭିଡ଼ିଓ ରେଗୁଲାର ଦେଖୁଛନ୍ତି ସେମାନେ ବି ଅପେକ୍ଷା କରିଥିବେ ମୋ ଭିଡ଼ିଓ କେତେବେଳେ ଆସିବ ବୋଲିକି। ଏନେ କ'ଣ କରିବି, ମୁଁ ଭିଡ଼ିଓ ତ ପଠାଇ ପାରୁନି, ସେଇଥିପାଇଁକି ସେମାନେ ମୋ ଚ୍ୟାନେଲକୁ ହୁଏତ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଆଉ ଆପଣ ଅନସବସ୍କ୍ରାଇବ୍ କରିଦେଲା ବେଳକୁ ବି ମୋ ମନଟା ବି ବହୁତ ଦୁଃଖ ହେଉଛି, କାହିଁକିନା ପ୍ରଥମ ପ୍ରଥମ କରିକି ଭିଡ଼ିଓ ଷ୍ଟାର୍ଟ କରିଛି ନା, ଆଉ କ'ଣ କେଇ ରକମ ହେବ ସେ ବାବଦରେ ଏତେ ବି ଜ୍ଞାନ ନାହିଁ। ଆସ୍ତେ ଆସ୍ତେ ମୁଁ ସବୁ କଥା ଜାଣୁଛି ଆଉ ତାପରେ ଜାଣୁଛି ଆଉ ସେଇଥିରେ ବି କାମ କରୁଛି। ଆଉ ଆପଣଙ୍କ ସପୋର୍ଟ ହିଁ ମୋତେ ନିହାତି ଦରକାର, କାହିଁକିନା ଆପଣଙ୍କ ସପୋର୍ଟ ମିଳିଲେ ମୋତେ ଆହୁରି ଆଗକୁ ଯିବା ପାଇଁକି ଗୋଟେ ପ୍ରେରଣା ଯୋଗାଇବ। ଆଉ ସେଇଥିପାଇଁ କି ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଦେଖନ୍ତୁ। ମୁଁ ଯେତେବେଳେ ବି ସମୟ ପାଇମି, ଯେମିତି ବି ହଉ, ଭିଡ଼ିଓ ପୋଷ୍ଟ କରିବା ପାଇଁକି ଚେଷ୍ଟା କରିମି। ଆଉ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ତଥାପି ମୁଁ ମୋ ଚେଷ୍ଟା ଯେତେ ବାଟ ପର୍ଯ୍ୟନ୍ତ ମୁଁ ପାରିମି, ମୁଁ ସେଇ ରକମ ଦେଖିବା ପାଇଁକି ଚେଷ୍ଟା କରିମି। ମାନେ ମୁଁ ଯେତିକି କରିପାରିମି, ସେତିକି ଦେଖିବା ପାଇଁକି ଆପଣଙ୍କୁ ଚେଷ୍ଟା କରିମି। ତାପରେ ଆମେ ତ ଗାଁରେ ରହିଲେ, ଘର ଭିତରେ ବୋହୂ ହେଇକି ରହିଲେ ନା, ଆମେ ବାହାରକୁ ଯାଇପାରୁନାହାନ୍ତି କି ଆମର ସେମିତି ବାହାରେ ଯିବା, ବୁଲାବୁଲି କରିବା, ସେସବୁ ତ ଆମ ଦେଇକି ସମ୍ଭବ ନୁହେଁ। କେତିକାଳେ କେଇ ରକମ ଆମେ ବାହାରକୁ ଯାଉ ଆଉ ସେ ଭିଡ଼ିଓ ବି ଆପଣଙ୍କୁ ଦେଖାଇ ପାରୁନାହିଁ। ବାସ୍, କେମିତି ଘର ଭିତରେ ଆମେ ଯେତିକି ହିଁ କାମ କରୁ, ସେତିକି ଭିଡ଼ିଓ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରେ। ସକାଳେ, ଦ୍ୱିପହରେ, ରାତି, ବେଶ ଏଇମିତି ରନ୍ଧା ବଢ଼ା, ଖିଆ, ଘରଦ୍ୱାର କାମ, ଏଇଥିରେ ହିଁ ଆମ ସମୟ କଟିଯାଏ। ମାନେ ମୋ ସମୟ ଏଇଥିରେ ହିଁ କଟିଯାଏ। ଆଉ ମୁଁ ସେଇ ସବୁ କାମ ଯାହା କରେ, ଆପଣଙ୍କ ସାଙ୍ଗରେ ସେଇ କାମ ସବୁ ସେୟାର କରେ। ଆଉ ତାପରେ ରାତି ବେଳେ ବି ଭିଡ଼ିଓ ମୁଁ କରିପାରେ ନାହିଁ। କ'ଣ ପାଇଁ ନା ଆମର ଏଠି ଲାଇଟ୍ର ସେରକମ ସୁବିଧା ନାହିଁ ଯେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଏ। ସେଇଥିପାଇଁ କି ସନ୍ଧ୍ୟା ପରେ ଆଉ ଭିଡ଼ିଓ ମୁଁ କରିପାରେ ନାହିଁ। ଆଉ ତଥାପି ବି ମୁଁ ଚେଷ୍ଟା କରୁଛି ଆପଣଙ୍କ ସାଙ୍ଗରେ ଭଲ ଭଲ ଭିଡ଼ିଓ ସେୟାର କରିମି ଆଉ ଭଲ ଭଲ ରୋଷେଇ, ଯେ ସବୁ ଆମେ ଗାଁରେ ଆମେ ରୋଷେଇ କରୁଛନ୍ତି, ଭଲ ଭଲ ରୋଷେଇ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ପ୍ଲିଜ୍ ଏମିତି ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ସପୋର୍ଟ ବି କରୁଥାନ୍ତୁ, କାହିଁକିନା ଆଗକୁ ଯିବାକୁ ହେଲେ ଆପଣଙ୍କର ସପୋର୍ଟ ନିହାତି ଦରକାର। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଏବେ ସନ୍ଧ୍ୟା ଦେବା ସମୟ ହେଇଗଲାଣି। ଆଉ ଯାଆମାନେ ବସିକି ଆମେ କଥାବାର୍ତ୍ତା ହେଉଥିଲେ। ତାପରେ ଏଠୁ ଆସିକି ମୁଁ ସନ୍ଧ୍ୟା ଦେଇଥିଲି। ଆଉ ଏବେ ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଆପଣ